ଦୁବ ଘାସ ଜୁସ ମଧୁମେହ ରୋଗ ପାଇଁ ରାମବାଣ ସଦୃଶ। କେତେ ଚମତ୍କାରୀ ଆପଣଙ୍କର ବାଡ଼ିରେ ଥିବା ଦୁବ ଘାସ। ଦୁବ ଘାସର ଆୟୁର୍ବେଦିକ ଉପଚାର। ଦୁବ ଏକ ତୃଣଜାତୀୟ ଉଦ୍ଭିଦ। ଏହାର ବୈଜ୍ଞାନିକ ନାମ ହେଉଛି ସାଇନୋଡନ୍ ଡକ୍ ଟାଇଲନ୍। ଦୁବ ଘାସ ଗୋଖାଦ୍ୟ ବ୍ୟତୀତ ପରିବେଶ ସୁରକ୍ଷା ପାଇଁ ଲାଭକାରୀ ହୋଇଥାଏ। ଏହା ସବୁ ଜାଗାରେ ବଞ୍ଚିପାରେ। ଏହା ମାଟି ଉପରେ ଏକ ପ୍ରକାର ଗାଲିଚା ଭଳି ବଢ଼ିଥିବାରୁ ସୂର୍ଯ୍ୟ କିରଣ ସିଧାସଳଖ ମାଟିରେ ପଡ଼ିନଥାଏ, ଯାହାଫଳରେ ମାଟି ଥଣ୍ଡା ରହିବା ସହିତ ଆର୍ଦ୍ରତା ବଜାୟ ରହିଥାଏ। ଖରାଦିନରୁ ବର୍ଷାଦିନ ଶେଷ ପର୍ଯ୍ୟନ୍ତ ଏହା ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥାଏ। ଏହାର ପ୍ରତିଟି ଗଣ୍ଠିରୁ ଚେର ବାହାରି ମାଟିକୁ ଦୃଢ଼ ଭାବରେ ଜାବୁଡ଼ି ଧରିଥାଏ, ଯାହାଦ୍ୱାରା ବର୍ଷା ହେବା ସମୟରେ ମୃତ୍ତିକା କ୍ଷୟକୁ ରୋକିବାରେ ସାହାଯ୍ୟ କରିଥାଏ। ମାଟି ଉପରେ ଦୁବଘାସ ରହିଥିବାରୁ ବର୍ଷା ପାଣି ଶୀଘ୍ର ଗଡ଼ି ନଯାଇ ମାଟି ଭିତରକୁ ପ୍ରବେଶ କରିଥାଏ, ଯାହା ସେହି ସ୍ଥାନର ଜଳସ୍ତର ବୃଦ୍ଧି କରିବାରେ ସହାୟକ ହୋଇଥାଏ। ବିଭିନ୍ନ ରୋଗର ଉପଶମ ପାଇଁ ଡବା ଘାସ ମଧ୍ୟ ବ୍ୟବହୃତ ହୁଏ। କୋଷ୍ଠକାଠିନ୍ୟ ଏବଂ ଯକୃତ ଜନିତ ସମସ୍ୟାକୁ ଭଲ କରିବା ପାଇଁ ଏହି ଔଷଧ ବ୍ୟବହୃତ ହୁଏ। ଦୁବ ଘାସର ସ୍ୱାଦ ତିକ୍ତ ମିଠା। ଏଥିରେ protein, carbohydrate, protein, calcium, fibre ଏବଂ ପୋଟାସିୟମ ଥାଏ। ଆୟୁର୍ବେଦରେ ଦୁବ ଘାସ ବ୍ୟବହୃତ ହୁଏ। କୋଷ୍ଠକାଠିନ୍ୟ ଭଲ କରିବାରେ ଏହା ସାହାଯ୍ୟ କରେ। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ଗାଁ ପିଲାମାନଙ୍କୁ ଦୁବ ଘାସ ରସ ମଧ୍ୟ ଦିଆଯାଏ। ପେଟ ଏବଂ ଯକୃତ ସମ୍ବନ୍ଧୀୟ ରୋଗ ପାଇଁ ଏହି ଔଷଧ ଅତ୍ୟନ୍ତ ପ୍ରଭାବଶାଳୀ। ଏହି ଔଷଧ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ। ଦୁବ ଦୁଇ ପ୍ରକାରର ରହିଥାଏ, ଗୋଟିଏ ସବୁଜ ଦୁବ ଏବଂ ଅନ୍ୟଟି ଶ୍ୱେତ ଦୁବ। ପୂଜା କାର୍ଯ୍ୟରେ ସବୁଜ ଦୁବ ବ୍ୟବହାର କରାଯାଇଥାଏ ଏବଂ ମନ୍ତ୍ର ଯନ୍ତ୍ରାଦିରେ ଶ୍ୱେତ ଦୁବ ବ୍ୟବହାର କରାଯାଇଥାଏ। ଶ୍ୱେତ ଦୁବ ଔଷଧ ରୂପେ ମଧ୍ୟ ବ୍ୟବହାର କରାଯାଇଥାଏ। ଏହା ରକ୍ତପିତ୍ତ, ରକ୍ତ ବିକୃତ, ପୀନସ, କ୍ଷତ, ବ୍ରଣ, ବାନ୍ତି ହେବା ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅନେକ ସମସ୍ୟା ପାଇଁ ଶ୍ୱେତ ଦୁବ ଲାଭକାରୀ ହୋଇଥାଏ। ଶରୀରରେ ପିତ୍ତ ହୋଇଥିଲେ ଦୁବଗୁଣ୍ଡ ସହ ମହୁ ମିଶାଇ ସେବନ କରନ୍ତୁ। ମୁଣ୍ଡବିନ୍ଧା ହେଉଥିବା ସମୟରେ ଦୁବ ଚେରକୁ ଅରୁଆ ଚାଉଳ ସହ ବାଟି ମୁଣ୍ଡରେ ଲଗାଇବା ଦ୍ୱାରା ମୁଣ୍ଡବିନ୍ଧା ଦୂର ହୋଇଯାଇଥାଏ। ଲହୁଣୀ ସହିତ ଏହାର ରସକୁ ମଧ୍ୟ ମିଶାଇ ସେବନ କରିବା ଦ୍ୱାରା ଅର୍ଶ ରୋଗ ଦୂର ହୋଇଥାଏ। ଏହାର ରସରେ ମହୁ ମିଶାଇ ସେବନ କରିବା ଦ୍ୱାରା ଶରୀରରୁ ସମସ୍ତ ପ୍ରକାର ରକ୍ତ ବିକୃତ ଦୂର ହୋଇଥାଏ। କଟିଯାଇଥିବା ଜାଗା ବା ଖଣ୍ଡିଆ ସ୍ଥାନରେ ଏହାକୁ ଲଗାଇଲେ ରକ୍ତ ଗଡ଼ିବା ବନ୍ଦ ହୋଇଯାଇଥାଏ। Bureau report, Odia Express.